ମୁଁ ତ ଏକଥା ବିଶ୍ୱାସ କରିପାରୁନି। ତମେ ନିଜେ ଦୋଷୀ ହେଇ ରହିବ କିଛି ନ କରି, ଆଉ ଯିଏ ଆକ୍ଚୁଆଲି କାମଟା କରିଛି ତାକୁ ଏକ୍ସପୋଜ କରିବନି? ଜେଜେମା କ'ଣ ଜାଣିବା ଦରକାର ନାହିଁ କିଏ ଏଭଳିଆ ଗୋଟେ ଚିପ୍ କାମ କରିଛି ବୋଲି?
ଜାଣିଛ ନା, ଏଇ କେତେ ଦିନ ଭିତରେ ମୁଁ ଜେଜେମାଙ୍କଠୁ ବହୁତ କିଛି ଶିଖିଛି। ଘରର ବୋହୂର କିଛି ଦାୟିତ୍ୱ ଥାଏ, ଘରର ଏମିତି କିଛି କଥା ଥାଏ ଯାହାକୁ କେବେ ବି ବାହାରକୁ ଅଣାଯାଏନି। ଏଥିରେ ସମସ୍ୟା ବଢ଼େ, ପରିବାରର ସୁଖ ଶାନ୍ତି ନଷ୍ଟ ହୁଏ। ପରିବାର ପାଇଁ ଏମିତି ଅନେକ ତ୍ୟାଗ କରିବାକୁ ପଡ଼େ ଯାହା at the end of the day ତମ ପରିବାରକୁ ଭଲ ରଖିବ। ଆଉ ଏଇ ତ୍ୟାଗ ସବୁ କରିବାରେ ମୋର କୋଉଠି କିଛି ବି ଅସୁବିଧା ହଉନି, ଏତେ ଟିକେ ବି ଅସୁବିଧା ହଉନି ମତେ। କାରଣ ଶେଷରେ ମୁଁ ଚାହେଁ ଯେ ମୋ ପରିବାରର ପ୍ରତ୍ୟେକଟି ମଣିଷ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଟା କ'ଣ ଆମେ ଚାହିଁବା ଉଚିତ ନୁହେଁ?
ଜେଜେମା ତ ସବୁବେଳେ ତମକୁ ଗାଳି ଦଉଛନ୍ତି, ତମର ସବୁ କାମରେ ଭୁଲ ଧରୁଛନ୍ତି।
ଆରେ ବାବା, ସେଇଟା ତ ମୋରି ଭଲ ପାଇଁ। ଜେଜେମା କୌଣସି କଥାରେ ଭୁଲ ନୁହନ୍ତି। ଜେଜେମା ଯାହା କରନ୍ତି ଆମ ଭଲ ପାଇଁ କରନ୍ତି, ଆମକୁ ଭଲ ପାଉଛନ୍ତି ବୋଲି କରନ୍ତି। ପୁରୁଣା ଯୁଗ କଥାରେ ସେ ବିଶ୍ୱାସୀ, କାରଣ ସେ ଜୀବନକୁ ଅନ୍ୟ ପ୍ରକାରର ଦେଖିଛନ୍ତି। ତାଙ୍କର ଅଭିଜ୍ଞତା ଆମଠାରୁ ବହୁତ ବେଶୀ। ଆଚ୍ଛା, କେବେ ବି ତାଙ୍କର ମନର ଦୃଢ଼ତାକୁ ଲକ୍ଷ୍ୟ କରିଛ ତମେ? ଜାଣିଛ ନା, ଗଛର ଶିଖର ଯେତେବେଳେ ମଜବୁତ ଥାଏ ନା, ସେଇ ଗଛକୁ କେହି କେବେ ବି ଭାଙ୍ଗି ପାରନ୍ତିନି। ଆଉ ଏଇ ସିଂ ଘରର ଶିଖର ହେଲେ ସିଏ। ଏଇ ଯୋଉ ସିଂ ଘରର ଏତେ ସମ୍ମାନ, ସିଂ କ୍ରିଏସନର ଏତେ ସୁନାମ, ଏସବୁ କିନ୍ତୁ ତାଙ୍କର ଦୃଢ଼ ମାନସିକତା ଆଉ ସୁଶିକ୍ଷା ପାଇଁ। ଜୀବନର ଛୋଟ ବଡ଼ କଥାଗୁଡ଼ା କିନ୍ତୁ ବାବା ତାଙ୍କରି ପାଖରୁ ହିଁ ଶିଖିଛନ୍ତି। ଏବଂ ଏ ଘରକୁ କେମିତି ଏକାଠି କରି ରଖିବାକୁ ହୁଏ, ପରିବାରକୁ କେମିତି ଏକାଠି ସମ୍ଭାଳିବାକୁ ପଡ଼େ, ମା ବି ତାଙ୍କରି ପାଖରୁ ହିଁ ଶିଖିଛନ୍ତି। ଏସବୁ କିଛି ତମେ ଏତେ ସହଜରେ ଭୁଲି ଯାଅନି। ଜେଜେମାଙ୍କୁ କ୍ରିଟିସାଇଜ ନ କରି ତାଙ୍କୁ ଟିକେ ବୁଝିବାକୁ ଚେଷ୍ଟା କର ନା ତମେ। ଜେଜେମା କିନ୍ତୁ ତମକୁ ବହୁତ ଭଲ ପାଆନ୍ତି, ସ୍ନେହ ବି କରନ୍ତି। ତମେ ବି ସେଇ ଏକା ଭଳି ସମ୍ମାନ, ଏକା ଭଳି ଶ୍ରଦ୍ଧା ଦେବାକୁ ଚେଷ୍ଟା କର ନା ତାଙ୍କୁ।
ସେମିତି ନୁହେଁ ରାଧିକା, ସେମିତି ନୁହେଁ। ମୋର ଆଉ ଜେଜେମାଙ୍କ ମତରେ ବହୁତ ଡିଫରେନ୍ସ। ଆଉ ତମେ ତ ଜାଣିଛ, କେହି କିଛି ଭୁଲ କହିଲେ ବା ଭୁଲ କରିଲେ ମୁଁ ସେଟାକୁ ଜମା ବି ଏଗ୍ରି କରିପାରେନି।
ନା ନା ନା, ଭୁଲ ନୁହେଁ। ମୁଁ ତ ତମକୁ ସେଇ କଥାଟା ହିଁ ବୁଝେଇବାକୁ ଚେଷ୍ଟା କରୁଛି। ଦେଖ, ଗୋଟେ କାଗଜରେ ଏପଟ ସେପଟ ହଉଛି ଜେଜେମା ଆଉ ତମର ମତାମତର ଡିଫରେନ୍ସେସ୍ ଗୁଡ଼ା। ମୁଁ କହୁଛି ତମକୁ, ଶୁଣ। ତମେ ତ ଏଇଟା ଅସ୍ୱୀକାର କରିପାରିବନି ଯେ ଜେଜେମା ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସେ ଯାହା ବି କରନ୍ତି ସେସବୁ ଆମ ପରିବାର ପାଇଁ କରନ୍ତି, ଆମ ଘର ପାଇଁ ହିଁ କରନ୍ତି। ଆଉ ସିଏ ଯୋଉ ଆମକୁ ସ୍ନେହ କରନ୍ତି, ଆଦର କରନ୍ତି, ସେଇଟା ମୁଁ ନିଜ ଆଖିରେ ଦେଖିଛି। ତମେ ଥଣ୍ଡା ମୁଣ୍ଡରେ ଗୋଟେ କଥା ଭାବିକି ଦେଖ, ଜେଜେମା ଯାହା କରନ୍ତି ସେଇଟା କିନ୍ତୁ ସମସ୍ତଙ୍କ ଭଲ ପାଇଁ କରନ୍ତି। ସମସ୍ତଙ୍କ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ମୁଁ ନିଜେ ଦେଖିଛି। ଆଉ ସେଇଥିପାଇଁ ମୁଁ ଅପାଙ୍କର ଏଇ କଥାଟା ତାଙ୍କୁ କହିପାରିବିନି। ହୁଏତ ମୁଁ ନିର୍ଦ୍ଦୋଷ ପ୍ରମାଣ ହେଇଯିବି, କିନ୍ତୁ ସିଏ ଯୋଉ କଷ୍ଟ ପାଇବେ ସେଇଟା ମୁଁ ସହ୍ୟ କରିପାରିବିନି। ଏଇ କଥାଗୁଡ଼ା ଆମ ଭିତରେ ହିଁ ଥାଉ। ଜେଜେମା ଭଲରେ ରୁହନ୍ତୁ, ସେତିକି ହିଁ ମୁଁ ଚାହେଁ।
ତମର ଆଉ ମୋର ରିଲେସନଟା ଗୋଟେ ଅଦ୍ଭୁତ ଜାଗାରେ ଠିଆ ହେଇଛି ରାଧିକା। କିନ୍ତୁ ଏତିକି ମୁଁ ବୁଝିପାରିଛି, ତମେ ପୁରାପୁରି ଅଲଗା ପ୍ରକାରର ମଣିଷ, ଅ ପିଓର ସୋଲ୍। ମୁଁ ତମ ଚିନ୍ତା ଆଉ ଭାବନାକୁ ସମ୍ମାନ କରୁଛି, ସତରେ ହୃଦୟରୁ ସମ୍ମାନ କରୁଛି।
ତମେ ଆଉ ତାଙ୍କୁ ଏମିତି ମିସବିହେଭ୍ କରନି। ମୁଁ ଆସୁଛି।
ଯିବିନି।
ନା, ମାନେ ଦେଖ, ତମେ ଜେଜେମାଙ୍କ ପାଇଁ ଏତେ ଭାବୁଛ ଯେ ଘର ଛାଡ଼ିକି ଯିବାକୁ କହୁଛ, କିନ୍ତୁ କୋଉଦିନ ଜେଜେମାଙ୍କର ଦରକାର ପଡ଼ିଲେ ସେ କ'ଣ ତମକୁ ସପୋର୍ଟ କରିବେ? ମାନେ ମୁଁ ସେଇଟା ହିଁ ମିନ୍ କରିବାକୁ ଚାହୁଁଥିଲି।
କରିବେ, ମୁଁ ସେଇ ଜାଗାଟା ଅର୍ଜନ କରିବି। ଦେଖିବ, ଦିନେ ନା ଦିନେ ମୁଁ ଜେଜେମାଙ୍କ ମନ ନିଶ୍ଚୟ ଜିତିପାରିବି। ସେଇଦିନକୁ କେବଳ ଅପେକ୍ଷା କରିଛି। ମୁଁ ଆସୁଛି।
ରାଧିକା, ତମେ ଯିବନି।
ଆଜି ପାଖାପାଖି ଜାଣି ଘରେ ରଙ୍ଗ ଅଭିମାନୀ, ଏଇ ନିଦୁଆ ସକାଳେ ଛାଇ ଆଲୁଅର ଖେଳେ, ସଜେଇ ରଖିବି ମନର ନାୟିକା ରାଧିକା।
ତମେ ମତେ ଅଟକେଇବ ମୁଁ ସତରେ ଭାବିନଥିଲି। ମୁଁ ଚାହୁଁଛି ଅନ୍ୟ କାହା ପାଇଁ ନୁହଁ, ତମେ ନିଜ ପାଇଁ ମତେ ସାରା ଜୀବନ ଏମିତି ଅଟକେଇ ରଖ। ଭଲ ପାଇବାର ବନ୍ଧନରେ ମତେ ବାନ୍ଧି ରଖ ତମେ। ସେଇ ଦିନରୁ ଆରମ୍ଭ ହବ ଆମ ଭଲ ପାଇବାର ନୂଆ ରାସ୍ତା। କରଣ ସିଂଙ୍କୁ ରଗେଇବାର ଗୋଟେ ଉପାୟ ପାଇଯାଇଛି।
ରାଧିକା, କ'ଣ କରୁଛ ଏସବୁ?
ଓ ଗୁଡ୍ ମର୍ଣ୍ଣିଂ, ଉଠି ପଡ଼ିଲ?
ଆଉ କିଛି ଅପସନ୍ ଅଛି? ତମେ ମୋ ମୁହଁକୁ ପାଣି ଛାଟୁଛ।
ପାଣି ଛିଟଉନି ମୁଁ ତ, ଏଇ ତ ମୁଁ।
କ'ଣ କରୁଛ, କ'ଣ କରୁଛ ରାଧିକା?
ଆରେ ଚୁଟି ଶୁଖଉଛି, ପାଣି ପଡ଼ିଗଲା। ସରି ସରି, ଜାଣିପାରୁନି। ଶୋଇପଡ଼ ଶୋଇପଡ଼।
ଏଠୁ ଘୁଞ୍ଚ, ଘୁଞ୍ଚ ଏଠୁ। ଏଇଠି ଠିଆ ହେଇକି ଚୁଟି ଶୁଖେଇବ?
ଏ ମା, ଡିଷ୍ଟର୍ବ କରୁଛି ମୁଁ ଜାଣିପାରିନି। ଆଚ୍ଛା ଠିକ ଅଛି, ଆଉ କରିବିନି ମୁଁ, ଆଉ ଏମିତି ଭାବେ ଚୁଟି
ଏଠୁ ଯାଅ, ଯାଅ, ସିଆଡ଼େ ଯାଅ।
କି ଆଶ୍ଚର୍ଯ୍ୟ, ମୁଁ ତ କିଛି ବି କରିନି।
ଆଉ ଥରେ ବନ୍ଦ କର।
ଆରେ ପୁଣି ଥରେ ମୁଁ କଣ କଲି? ମୁଁ ତ ଚୁଟି ଶୁଖଉଛି। କି ଅଦ୍ଭୁତ, ଚୁଟି ଶୁଖେଇବିନି ମୁଁ?
ମୁଁ କହିଲି ତ, ଏମିତି ଚୁଟି ଛାଟିବା ବନ୍ଦ କର।
ଠିକ ଅଛି, ମୁଁ ଚୁଟି ଶୁଖେଇବିନି, ମୁଁ ଚୁଟି କୁଣ୍ଡେଇବି।
ଏଇ ଏଇ, କ'ଣ ଭାବୁଛ? ମୁଁ କିଛି ଜାଣିପାରୁନି? ଇନୋସେଣ୍ଟ ହବାକୁ ଚେଷ୍ଟା କରୁଛ?
ଛାଡ଼, କାଟୁଛି ମତେ କହୁଛି ନା।
ଛାଡ଼ିବିନି, ଛାଡ଼ିବିନି।
ଛାଡ଼। ଆରେ ବାବା, ଚୁଟି କୁଣ୍ଡେଇବାକୁ ଦିଅ, ଛାଡ଼।
ସକାଳୁ ସକାଳୁ ମୋତେ ଡିଷ୍ଟର୍ବ କରୁଛନ୍ତି।
ଆରେ ବାପରେ, ଚୁଟିରେ ପାନିଆଟା ଅଟକି ଯାଇଛି।
କ'ଣ ହେଲା? ଠିକ୍ ହେଇଛି, ଏଇଟା ହିଁ ତମର ପନିଶମେଣ୍ଟ।
ହଁ,
ଟିକେ ଶୋଇଥିଲି, ଶୋଇଲା ବେଳେ ବି ମୋତେ ଡିଷ୍ଟର୍ବ କରୁଛନ୍ତି। ଗୋଟେ କଥା କହିଲ, ସକାଳୁ ଉଠିକି ତମେ ସବୁ ପ୍ଲାନ୍ କରିଦେଇଛ ଯେ କେମିତି ଭାବରେ ମୋତେ ଡିଷ୍ଟର୍ବ କରିବ? ଅଦ୍ଭୁତ।
ମତେ କାଟୁଛି।
ରୁହ ରୁହ, ଗୋଟେ ମିନିଟ୍।
ନା ନା ନା, କରନି କରନି, ଛିଡ଼ିଯିବ ଚୁଟି, ଛିଡ଼ିଯିବ।
ଛୋଟ ପିଲାଙ୍କ ଭଳିଆ ହୁଅନି, ଚୁଟିରେ ଗଣ୍ଠି ପଡ଼ିଯାଇଛି। ଗୋଟେ ମିନିଟ୍।
ତମେ ମୋ କଷ୍ଟ ସହ୍ୟ କରିପାରୁନ। ଯେତେ ହିଁ ମୁହଁରେ ରାଗ ଦେଖାଅ ପଛେ, ମନେ ମନେ ତମେ ମତେ ହିଁ ଭଲ ପାଉଛ, ବହୁତ ଭଲ ପାଉଛ।
ରାଧିକା, କ'ଣ ଭାବୁଛ?
ତମ କଥା।
ମାନେ?
ନା, କିଛି ନାହିଁ, କିଛି ନାହିଁ।
ଏନିୱେ, ଆଜି ଫ୍ୟାସନ୍ ଶୋ ଲାଷ୍ଟ ମିନିଟ୍ରେ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିବ, ମନେ ଅଛି ତ?
ହଁ, ମନେ ଅଛି। ଆଉ ସତ କଥା କହିବାକୁ ଗଲେ ଏଇ ଫ୍ୟାସନ୍ ଶୋକୁ ନେଇ ମୁଁ ବି ବହୁତ ଏକ୍ସାଇଟେଡ୍। ଏଇ ପ୍ରଥମ ଥର ଆମେ ଏକା ସାଥିରେ ଅଲଗା ଏକ ଥିମ୍ ଉପରେ କାମ କରୁଛେ। ଜାଣିଛ ନା, ଆଜିର ଏଇ ଫ୍ୟାସନ୍ ଶୋଟା ବହୁତ ଭଲ ହବ। ଆଉ ଆମର ଏଇ ମଦର ସେଣ୍ଟ୍ରିକ୍ ନ୍ୟୁ ଲଞ୍ଚଟା ବି ମାର୍କେଟରେ ବହୁତ ହିଟ୍ ହବ, ଦେଖିବ।
Hope so. Radhika, ଜେଜେମା ଏବେ ବି ଅପସେଟ୍ ଅଛନ୍ତି। ଭାଉଜଙ୍କର ସତଟା କହିଦିଅ। ଆଉ କେତେ ଥର ଭାଉଜଙ୍କର ଅନ୍ୟାୟ ସବୁ ଆମେ ଲୁଚେଇ ରଖିବା?
ସବୁ ସତ ସବୁବେଳେ ସମସ୍ତଙ୍କ ସାମ୍ନାକୁ ନ ଆସିବାଟା ହିଁ ଭଲ। ଅପା ଜେଜେମାଙ୍କ ସାମ୍ନାରେ ମୋତେ ଖରାପ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ମୁଁ ବି ଯଦି ଜେଜେମାଙ୍କ ସାମ୍ନାରେ ସତ କଥାଟା କହିଦେବି, ତାହେଲେ ମୋର ଆଉ ଅପାଙ୍କ ଭିତରେ ପାର୍ଥକ୍ୟଟା କ'ଣ ରହିବ କୁହ ତ? ତେବେ ଜେଜେମାଙ୍କ ରାଗ କମେଇବାଟା କିନ୍ତୁ ନିହାତି ଦରକାର।
ଗୋଟେ ଭଲ ଉପାୟ ଦେଇପାରିବି ମୁଁ।
କ'ଣ?
ବହୁତ ସିମ୍ପଲ ଗୋଟେ ଲେଆଉଟ୍। କଞ୍ଚା ଆମ୍ବ।
କଞ୍ଚା ଆମ୍ବ ମାନେ?
ଛୋଟବେଳେ ଯେତେବେଳେ ମା କଞ୍ଚା ଆମ୍ବ ଆଚାର କରିବା ପାଇଁ ଆମ୍ବ ଆଣୁଥିଲେ, ମୁଁ ଲୁଚିକି ଆମ୍ବଟା ନେଇ ଆମ୍ବକୁ ଜେଜେମାକୁ ଦେଇଦେଉଥିଲି। ଜେଜେମା କିନ୍ତୁ କଞ୍ଚା ଆମ୍ବର ଆଚାର ଖାଇବାକୁ ବହୁତ ଭଲ ପାଆନ୍ତି। ଜେଜେମା ଯେତେବେଳେ ରାଗିକି ଗାଁକୁ ଫେରିଯିବାକୁ ରେଡି ହେଇଯାଆନ୍ତି, ମୁଁ ଏଇ କଞ୍ଚା ଆମ୍ବ ଆଚାରର ଲୋଭ ଦେଖେଇ ଜେଜେମାଙ୍କୁ ଅଟକେଇ ଦିଏ।
ସତରେ ଏଇ କରଣ ସିଂ ପିଲାବେଳେ ଏଇସବୁ ଦୁଷ୍ଟାମି ବି କରୁଥିଲେ?
ମୁଁ ସେତେବେଳେ ବହୁତ ଛୋଟ ଥିଲି, ବୁଝିଲ, କ'ଣ ସବୁ କରୁଥିଲି। ମତେ ଲାଗୁଛି ଜେଜେମା ଏବେ ବି କଞ୍ଚା ଆମ୍ବ ଖାଇବାକୁ ଭଲ ପାଉଥିବେ।
ତମର ଛୋଟବେଳର ଏଇ ଦୁଷ୍ଟାମି ଗୁଡ଼ା କ'ଣ ଏବେ ବି ଜେଜେମାଙ୍କ ମନ ଭୁଲେଇ ପାରିବ?
ହଁ, ମାନେ ଚେଷ୍ଟା କରିକି ଦେଖିବା, ହୁଏତ ଆମର ଛୋଟବେଳର ସ୍ମୃତି ଜେଜେମାଙ୍କ ମନ ବଦଳେଇ ଦେବ।
ତା ମାନେ ପିଲାବେଳେ ତମର ଆଉ ଜେଜେମାଙ୍କର ଗୋଟେ ବହୁତ ଭଲ ବଣ୍ଡିଂ ଥିଲା। ଏଇ କଥା ଗୁଡ଼ା ତ ତମେ ଆଗରୁ ମତେ କେବେ କହିନ, ଏଇ ପ୍ରଥମ ଥର କହିଲ। ଆମେ ତାହେଲେ we ଆଉଟଟା ଏମିତି ଭାବରେ ଆପ୍ଲାଏ କରିବା ବେଟର ହବ ନା? କିନ୍ତୁ ତମକୁ ମତେ ଗୋଟେ ହେଲ୍ପ କରିବାକୁ ପଡ଼ିବ।
କ'ଣ ହେଲ୍ପ?
ତମ ଚା।
ମାଙ୍କୁ ଚା ଦେଇଛ?
ହଁ, ମାଙ୍କ ରୁମରେ ରଖିଦେଇ ଆସିଛି। ମା ତ କଥା ବି କହୁନାହାନ୍ତି। କାଲିର ଘଟଣାଟା ବହୁତ ଖରାପ ହେଲା, ବୁଝିଲ?
ମା ଏତେ ଆକ୍ଟିଭ, ଅଥଚ ରୁମରୁ ବାହାରୁନାହାନ୍ତି। ସବୁବେଳେ ସିଏ ଏତେ କଥା କହନ୍ତି, ଅଥଚ ଏବେ କଥା କହୁନାହାନ୍ତି। ଏସବୁ ଭଲ ଲାଗୁନି।
ତମେ ନ ବୁଝେଇଥିଲେ ତ କାଲି ମାଙ୍କୁ ଅଟକେଇବାଟା ଖୁବ୍ ମୁସ୍କିଲ ହେଇଥାନ୍ତା।
କିନ୍ତୁ ଏ କାମ ଗୁଡାକ କିଏ କଲା କହିଲ? ଆମ ଘରେ ତ କେହି କରିବେନି।
ଏଇ କାମଟା କେବଳ ଏକମାତ୍ର ପାୟଲ ହିଁ କରିପାରିବ।
କଣ ଭାବୁଛ?
ନା, କିଛି ନାହିଁ।
ଶୁଣ, ମୁଁ କଣ କହୁଥିଲି କି ମୋ ମାଙ୍କର ଗାଁକୁ ଫେରିଯିବାର ବ୍ୟବସ୍ଥା କରିଦଉଛି।
ହେ ମା, ଇଏ କି କଥା, କଣ କହୁଛ ତମେ? ମା ତ ଏଠି ରହିବା ପାଇଁ ଆସିଛନ୍ତି।
ହଁ, ରହିବା ପାଇଁ ତ ଆସିଥିଲେ, କିନ୍ତୁ ଏଠି ରହିଲେ ମା ସେ ଘଟଣାଟା ଭୁଲି ପାରିବେନି, ଆଉ ନର୍ମାଲ ବି ହେଇପାରିବେନି। ତା ଛଡ଼ା ଗାଁରେ ରହିଲେ ସେ ସମସ୍ତଙ୍କ ସହ ମିଳାମିଶା କଲେ ଏ କଥା ଗୁଡାକ ଭୁଲିଯିବେ।
ସେମିତିରେ ମା, ମାନେ ମା ଖରାପ ଭାବିବେନି ତ? ମାନେ ଆହୁରି କଷ୍ଟ ପାଇବେନି ତ ମା?
ନା ନା, ମୁଁ ନିଜେ ମାଙ୍କୁ ବୁଝେଇ କହିବି, ତମେ ଟେନସନ କାହିଁକି ନଉଛ? ତେବେ ମା ଯିବା ଆଗରୁ ମୁଁ ମାଙ୍କ ମନଟା ବଦଳେଇବା ପାଇଁ ଚେଷ୍ଟା କରିବି।
ଆସ ଆସ ନା, ନିଅ।
ରାଧିକା, ମୁଁ କିନ୍ତୁ
ତମେ କିନ୍ତୁ ମତେ କଥା ଦେଇଛ। ଧର।
ସେଇ ପିଲାବେଳ ଭଳି ମତେ ଅଟକେଇବାକୁ ଚେଷ୍ଟା କରୁଛୁ?
ଜେଜେମା, ମୁଁ ଜଷ୍ଟ ଏକଥା କହିବାକୁ ଆସିଥିଲି ଯେ ଯୋଉଟା ଆମେ ଆଖି ସାମ୍ନାରେ ଦେଖିଥାଉ ସେଇଟା ସବୁବେଳେ ସବୁବେଳେ ସତ ହେଇନଥାଏ। ଅନେକ ସତ ଆମେ ଜାଣିପାରୁନା। ଘରର ସୁଖ ଶାନ୍ତି ବଜାୟ ରଖିବାକୁ ତାକୁ ଲୁଚେଇ ରଖିବାକୁ ହୁଏ। ଏଇଟା ମୋ କଥା ନୁହେଁ, କେହି ଜଣେ ମୋତେ ବୁଝେଇକି କହିଛନ୍ତି।
ବୁଝିଲି, ତୁ ଯେ କାହା କଥା ଶୁଣି ମୋ ପାଖକୁ ଆସିଛୁ, ଏଇଟା ବହୁତ ଭଲ।
ଜେଜେମା, ତମେ ଥରେ କହିଥିଲ ଆମେ ଯାହା ପାଇଁ ପ୍ରକୃତରେ କେୟାର କରୁ ତା ଉପରେ ରାଗିକି ରହି ହୁଏନି। ହେଇପାରେ ଡିଫରେନ୍ସେସ୍, କିନ୍ତୁ ସେଇଟାକୁ ଭୁଲି ଆମେ ତାକୁ ପୁଣି ଆପଣେଇ ନେଉ। ତମର ଯଦି ଏ କଥାଗୁଡ଼ା ମନେ ଅଛି ତ ତାହେଲେ ଏସବୁ ଯିଏ ପଠେଇଛି ସେ ବହୁତ ଖୁସି ହବ। ସେ ତମ ପାଇଁ ସତରେ ବହୁତ କେୟାର କରେ। ଜେଜେମା, ସବୁ ଠିକ୍ ହେଇଯିବ। ଆମ ଭିତରେ ଯାହା ହଉ, କିନ୍ତୁ ତାକୁ ଭୁଲ ବୁଝି ପ୍ଲିଜ୍ ପ୍ଲିଜ୍ ତାକୁ କଷ୍ଟ ଦିଅନି ବା ନିଜେ ବି କଷ୍ଟ ପାଅନି। ଜେଜେମା, ମୁଁ ଏବେ ଆସୁଛି, ଅଫିସ ପାଇଁ ବାହାରିବି।
କ'ଣ କହିଲେ ଜେଜେମା?
କିଛି କହିଲେନି। ତେବେ ମୋତେ ଯାହା ଲାଗୁଛି ତାଙ୍କ ମନ ଏବେ ବି ଖରାପ ଅଛି। ତମେ କଥା ହେଇଯାଅ।
ନା, କହୁଥିଲି ଯେ ମୁଁ କ'ଣ ଏକୁଟିଆ ଯିବି? ତମେ ବି ଚାଲ ନା ମୋ ସାଥିରେ।
ନା ରାଧିକା, ମୋଠୁ ଆଉ ବେଶୀ ଏକ୍ସପେକ୍ଟ କରନି। କାଲି ତମ ପ୍ରତି ଅନ୍ୟାୟ ହେଇଥିଲା ବୋଲି ମୁଁ ଏଠିକି ଆସିଛି। ଅଦରୱାଇଜ ତମେ ଜାଣିଛ ମୁଁ ଜେଜେମାଙ୍କ ସାଥିରେ ଏତେ କମ୍ଫର୍ଟ ଫିଲ୍ କରେନି।
ତମେ ଯୋଉ ମୋ ପାଇଁ ଏତେ କିଛି କରୁଛ।
ଅଫିସ ପାଇଁ ରେଡି ହେବାକୁ ଯାଉଛି, ଆଗରୁ ବାହାରିବି। ତମେ ତମ ଟାଇମ୍ ଅନୁସାରେ ବାହାରିଯିବ।
ଜେଜେମା, ଆପଣଙ୍କ ଅପମାନର ପ୍ରତିଟି କଣ୍ଟା ସମାନ ଭାବରେ ମୋ ଦେହରେ ବି ଫୁଟିଛି। ରାଧିକା କଥା ଦଉଛି, ଆପଣ ଯେତିକି ଆଘାତ ପାଇଛନ୍ତି ତାର ଉପଶମ ମୁଁ ହିଁ କରିବି। ମୁଁ ନିଶ୍ଚୟ କରିବି।
ଆପଣଙ୍କ ମନପସନ୍ଦ ଦୋକାନର ମିଠା ଆପଣଙ୍କ ଫେଭରେଟ୍ ନା?
ସେଇଟା ତ ଫେଭରେଟ୍ ସତ, କିନ୍ତୁ ଏସବୁ କଣ ଯେତେବେଳେ ବି ଆସିବ କିଛି ନା କିଛି ନେଇକି ଆସିବ, ଖାଲି ହାତରେ କଣ ଆସିପାରୁନ? ଆଉ ଏସବୁ ଇନଫର୍ମେସନ ତମକୁ କିଏ ଦଉଛି କହିଲ?
କିଏ ମତେ ଦଉଛି? କିଏ ଆଉ ଦବ, ରାଧିକା।
ଜାଣିଲି। ତେବେ ତମକୁ ବି ମୋର ଗୋଟେ କଥା ରଖିବାକୁ ହବ। ଆଜି ତମେ ଆମ ଘରେ ଖାଇକି ଯିବ। ତମେ ଚୁପଚାପ ବସ, ମୁଁ ଖାଇବାର ଆରେଞ୍ଜ କରୁଛି।
ନା ମା, ଆଜି ଅଫିସରେ ଟିକେ କାମ ଅଛି, କିନ୍ତୁ ମୁଁ କଥା ଦଉଛି ଖୁବ୍ ଶୀଘ୍ର ମୁଁ ଆପଣଙ୍କ ହାତ ରନ୍ଧା ଆସିକି ଜମେଇକି ଖାଇବି। ଆଉ ରାଧିକା ବି ମୋ ସାଙ୍ଗରେ ଆସିବେ।
ହଉ ତାହେଲେ ଠିକ ଅଛି। ଆଚ୍ଛା, ରାଧିକା କେମିତି ଅଛି? କଥା କଣ କି, ବହୁତ ଦିନ ହେଲାଣି ଫୋନରେ ତା ସହ କଥା ହେଇନି। ତମେ କହୁଥିଲ ନା ଅଫିସ ଆଉ ଘର କାମରେ ସିଏ ବହୁତ ବ୍ୟସ୍ତ ରହୁଛି, ସେଇଥିପାଇଁ ମୁଁ ତାକୁ ଫୋନ କରିନି।
ହଁ, ରାଧିକା ତ ଠିକ୍ ଅଛନ୍ତି, କିନ୍ତୁ ସବୁବେଳେ ଗପି ଗପି ମୋ ମୁଣ୍ଡଟାକୁ ଖରାପ କରିଦେଉଛନ୍ତି।
କରନ୍, ଗୋଟେ କଥା ତମକୁ ମୋର କହିବାର ଥିଲା।
କ'ଣ କୁହନ୍ତୁ?
କହୁଥିଲି ଯେ ମୁଁ ସେ ବାକି ଟଙ୍କାଟା ପ୍ରାୟ ଯୋଗାଡ଼ କରିଦେଇଛି। ତମକୁ ତ ଆଗରୁ କିଛି ଟଙ୍କା ଦେଇଥିଲି ଦବା ପାଇଁ। ତମେ ଚିନ୍ତା କରନି, ବାକି ଟଙ୍କାଟା ବି ମୁଁ ଯୋଗାଡ଼ କରିଦେବି। ପ୍ରାୟ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି।
କିନ୍ତୁ ଆପଣଙ୍କର ତ ସବୁ ଡ୍ୟୁଜ୍ କ୍ଲିୟର ହେଇଯାଇଛି, ମୁଁ ଆପଣଙ୍କୁ ଏନ୍ସିଓର କରିଥିଲି ନା?
ମାନେ ତମେ ଏସବୁ କାହିଁକି କରୁଥିଲ?
ମୁଁ ତ କହିଥିଲି ଯେ ମୁଁ ସବୁ ଯୋଗାଡ଼ କରିଦେବି କରନ।
ମୁଁ ଜାଣିଛି ଆପଣ କେବେ ବି କାହା ଉପରେ ଡିପେଣ୍ଡ କରିବାକୁ ପସନ୍ଦ କରନ୍ତିନି। ମୁଁ କିନ୍ତୁ ଆପଣଙ୍କ ଡିଗ୍ନିଟିକୁ ସମ୍ମାନ ଜଣାଇ ସେ ଟଙ୍କାକୁ ଷ୍ଟକ୍ ମାର୍କେଟରେ ଦେଇ ଖୁବ୍ ଭଲ ରିଟର୍ଣ୍ଣ ପାଇଛି, ଯୋଉଟା ଦେଇକି ପୁରା ଟଙ୍କା ସୁଝି ଯାଇଛି।
ତମେ ମୋ ସମ୍ମାନ ରଖିଛ କରନ। ଗୋଟେ କଥା କ'ଣ ଜାଣିଛ କରନ? ଜୀବନରେ ଅନେକ ଘାତ ପ୍ରତିଘାତ ଆସିଛି, କିନ୍ତୁ ସବୁକିଛି ମୁଁ ନିଜେ ପରିଶ୍ରମ କରି ସମ୍ଭାଳିଛି। ସେଦିନ ଯେତେବେଳେ ତମ ସାମ୍ନାରେ ଘଟଣାଟା ଘଟିଲା, ମତେ ବହୁତ ଖରାପ ଲାଗିଥିଲା କରନ। ତେବେ ଆଜି ମୁଁ ପୁରା ଭାରମୁକ୍ତ।
ଇଏ କ'ଣ ମା, ଆପଣଙ୍କ ଆଖିରେ ଲୁହ? ଆପଣଙ୍କ ଆଖିକୁ ଲୁହ ଆଦୌ ମାନୁନି। ମୁଁ ଆପଣଙ୍କ ପରି ମଣିଷ ବହୁତ କମ୍ ଦେଖିଛି, ତେଣୁ ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରେ।
ମୁଁ ନିଶ୍ଚୟ ଜୀବନରେ କିଛି ଭଲ କାମ କରିଛି, ନହେଲେ ତମ ପରି ଗୋଟେ ଭଲ ମଣିଷ ମୋ ପରିବାରକୁ କେବେ ଆସିନଥାନ୍ତେ, ଯିଏ ମୋତେ ବୁଝୁଛନ୍ତି, ମୋର ଧ୍ୟାନ ରଖୁଛନ୍ତି, ଠିକ୍ ମୋର ରାଧିକା ପରି।
Good morning ma'am. Good morning.
Good morning.
ଘଟଣା କ'ଣ? ମୋ ଠାରୁ ଆଗରୁ ବାହାରି ବି ସେ ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚି ନାହାନ୍ତି।